କାର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ନୂଆ ବଡକେରା ଛକ ନିକଟରେ କାର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ରସାନନ୍ଦ ସାହୁ ଏବଂ ଗୁରୁତର ଜଣକ ହେଲେ ମନୋଜ ସାହୁ। ସୂଚନା ଯେ, ଆଜି ଦିନ ଦ୍ୱିପ୍ରହର ସମୟରେ ନୂଆ ବଡକେରା ଗ୍ରାମର ରସାନନ୍ଦ ସାହୁ ଏବଂ ମନୋଜ ସାହୁ ବାଇକ୍ ଯୋଗେ ଅନୁଗୁଳ ଅଞ୍ଚଳକୁ କାର୍ଯ୍ୟ ପାଇଁ ଆସି ଘରକୁ ଫେରୁଥିଲେ। ନୂଆ ବଡକେରା ଛକ ନିକଟରେ ସମ୍ବଲପୁର ଆଡୁ ଅନୁଗୁଳ ଆଡ଼କୁ ଆସୁଥିବା ଏକ କାର OD 02 CJ 7857 ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ସ୍ଥାନୀୟବାସୀ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ରସାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ମନୋଜଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣା ବିଷୟରେ ଗାଁ ଲୋକେ କ୍ଷତିପୂରଣ ପାଇଁ ନୂଆ ବଡ଼କେରା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଘଟଣା ବିଷୟରେ ଖବର ପାଇ ବନ୍ତଳା ଥାନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧରୁ ଓହରିଥିଲେ। ଏପଟେ ଘଟଣା ବିଷୟରେ ବନ୍ତଳା ପୋଲିସ କାରକୁ ଜବତ କରିବା ସହ କାର ଚାଳକକୁ ଅଟକ ରଖି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।